କୃଷ୍ଣଚନ୍ଦ୍ର ସାହୁ, ଶାସନଠୁ ଆସିଥିଲୁ।
ଠାକୁରଙ୍କ ପାଖକୁ ଆଜି, ଧବଳେଶ୍ୱରଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ରହିଛି ମନରେ ଭକ୍ତି ଆଉ ଧବଳେଶ୍ୱରଙ୍କୁ ଆଜି କାହିଁକି ଦର୍ଶନ କଲେ?
ବହୁତ ରହିଛି ଭକ୍ତି, କିନ୍ତୁ ଧବଳେଶ୍ୱର ଆଜି ଯେହେତୁ ବଡ଼ ଓଷା ସେଥିପାଇଁ ଆସିଥିଲୁ।
କେତେବେଳୁ ଆସିଲେଣି ଆଉ ଧାଡ଼ିରେ କେତେ ସମୟ ଲାଗିଲା?
ପ୍ରାୟ ଅଧଘଣ୍ଟା ଖଣ୍ଡେ ରହିଲାଣୁ ଧାଡ଼ିରେ।
ଏବେ ଠାକୁରଙ୍କୁ ଦର୍ଶନ କରିବେ, ଭୋଗ କରିବେ, ଠାକୁରଙ୍କ ପାଖକୁ ଯିବେ, ଆଉ ତ କେମିତି ରହିବ ମନର ଅନୁଭୂତି?
ନିଶ୍ଚିତ ଉତ୍ସାହିତ ରହିଛି, ପ୍ରଭୁଙ୍କର ଯାହା ଇଏ ରହିଛି।
ଆସିଥିଲେ?
ସୁଷମା ମଲ୍ଲିକ।
କୋଉଠୁ ଆସିଛନ୍ତି?
ମୌନ ମଠ।
ପ୍ରତିବର୍ଷ ଠାକୁରଙ୍କ ପାଖକୁ ଆସନ୍ତି ନା ଏ ବର୍ଷ ଆସୁଛନ୍ତି, ଆଉ କାହିଁକି ଆସନ୍ତି ଧବଳେଶ୍ୱରଙ୍କ?
ସବୁ ବର୍ଷ ଆସୁ ଆଉ ଆସେ ବଡ଼ ଓଷା କରି ଦର୍ଶନ କରିବାକୁ।
କଣ ଲାଗିଲା ଠାକୁର ମନରେ ରହିଲା, ଆସନ୍ତି, ମନସ୍କାମନା କେମିତି ପୂର୍ଣ୍ଣ ହୁଏ?
ହଁ। ହଁ, ଭଲ ଭଲ ଲାଗିଲା, ପୂର୍ଣ୍ଣ ଭଲ ପୂର୍ଣ୍ଣ ହେଲା।